ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ଆଉ ଆମ ଏ ଜଗତରେ ନାହାନ୍ତି, ଏବେ ଆରପାରିକୁ ଚାଲି ଯାଇଛନ୍ତି। ଆଉ ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ଘରକୁ ଏବେ ସମସ୍ତ କଳାକାରମାନେ ଆସି ପହଞ୍ଚୁଛନ୍ତି, ବାବୁସାନଙ୍କୁ ଭଲ ମନ୍ଦ ପଚାରୁଥିବାର ନଜରରେ ଆସିଛନ୍ତି। ଆଉ ଏତିକି ବେଳେ ଏବେ ଆମ କ୍ୟାମେରା ଆଜି ପଡ଼ିଥିଲା ଅଲିଉଡ଼ର ସୁପରଷ୍ଟାର ଅନୁଭବ ଏବଂ ବର୍ଷାଙ୍କ ଉପରେ। ବାବୁସାନଙ୍କ ଘରେ ଏକାଠି ନଜର ଆସିଛନ୍ତି ଅନୁଭବ ଏବଂ ବର୍ଷା। ଉତ୍ତମ ମହାନ୍ତିଙ୍କ ଖବର ପଚାରି ବୁଝିଛନ୍ତି। ଉତ୍ତମ ମହାନ୍ତିଙ୍କ କାର୍ଯ୍ୟକ୍ରମ, ତାଙ୍କ ଶୁଦ୍ଧକ୍ରିୟା, ତାଙ୍କର ଆଗକୁ ଆଗକୁ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ଭଲ ଭାବରେ ତୁଲାଇବେ, ଏ ନେଇ ଅନୁଭବ ଆଉ ବର୍ଷା ଆଜି ଏକାଠି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ତାଙ୍କର ବୈବାହିକ ଜୀବନରେ କୌଣସି ସୁଖମୟ ନଥିଲା। ଦୁହେଁ ପରସ୍ପରଙ୍କ ଠାରୁ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଅଲଗା ହେବା ପାଇଁ, ଆଉ ଦୁହେଁ ଅଲଗା ମଧ୍ୟ ହୋଇଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପାଇଁ ବାହାରିଛନ୍ତି। ଆଉ ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଠିକ୍ ଏତିକି ବେଳେ ଅଲିଉଡ଼ର ବରିଷ୍ଠ କଳାକାର ଉତ୍ତମ ମହାନ୍ତିଙ୍କର ମୃତ୍ୟୁ ଘଟିଛି। ଉତ୍ତମ ମହାନ୍ତି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଆଉ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅନୁଭବ ଆସିପାରିନଥିଲେ, ଅନୁଭବ ମହାନ୍ତି ବାହାରେ ଥିଲେ, ତ ସେଥିପାଇଁ ଆଜି ଆସିଛନ୍ତି ଅନୁଭବ ମହାନ୍ତି। ଆଉ ଏପଟରେ ବର୍ଷା ମଧ୍ୟ ତାଙ୍କ ଉତ୍ତମ ମହାନ୍ତିଙ୍କ ସହିତ ବହୁତ କ୍ଲୋଜ୍, କାହିଁକିନା ଉତ୍ତମ ମହାନ୍ତିଙ୍କ ସହିତ ସେ ସବୁବେଳେ ସମୟ କାଟିଛନ୍ତି, ବହୁତ ସାରା ସମୟ ଶିଖିଥାନ୍ତି, ତାଙ୍କୁ ବାପାଙ୍କ ସମ୍ବୋଧନ ମଧ୍ୟ କରିଛନ୍ତି। ତ ଉତ୍ତମ ମହାନ୍ତି ଆଜି ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିବା ପାଇଁ ବାବୁସାନଙ୍କ ଘରେ ଆଜି ଅନୁଭବ, ବର୍ଷା, ଏମିତି କିଛି ଖବର ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କ ଯିବା ପରେ ବାବୁସାନଙ୍କ ଘରେ ଦୁଃଖର ଲହରୀ ମାଡ଼ି ବସିଛି। ବାବୁସାନ ମହାନ୍ତି ଦୁଃଖରେ ଭାବବିହ୍ୱଳ ହୋଇ ସେ ସବୁବେଳେ କାନ୍ଦୁଥିବାର ନଜରରେ ଆସିଛନ୍ତି, କାହିଁକିନା ବାବୁସାନ ତାଙ୍କ ବାପାଙ୍କ ସହିତ ଏତେଟା ସମୟ ବିତେଇ ପାରନ୍ତି ନାହିଁ, କାହିଁକିନା ବାବୁସାନ ସବୁବେଳେ ସୁଟିଂ ସେଟ୍ରେ ବ୍ୟସ୍ତ ରୁହନ୍ତି ଆଉ ତାଙ୍କ ବାପାଙ୍କୁ ତାଙ୍କ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଉତ୍ତମ ମହାନ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଉତ୍ତମ ମହାନ୍ତିଙ୍କ କେଉଁ ସିନେମାଟି ଆପଣମାନଙ୍କୁ ବେଶ ପସନ୍ଦ ଆସିଥିଲା, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।